ଏବେ ଆମେ ସମସ୍ତେ ମିଶିକି ଜପ ଆରମ୍ଭ କରିବା। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ଆଜି ସୋମବାର, ଏକାଦଶୀ ସୋମବାର। ତମ ଆରାଧନା ପାଇଁ ଆମେ ସମସ୍ତେ ଆସିଛୁ ଭୋଳାନାଥ।
ଓମ୍ ସୋମନାଥାୟ ନମଃ।
ଓମ୍ ଓମ୍କାରେଶ୍ୱରାୟ ନମଃ।
ଓମ୍ ମଲ୍ଲିକାର୍ଜୁନାୟ ନମଃ।
ଓମ୍ ମହାକାଳେଶ୍ୱରାୟ ନମଃ।
ଓମ୍ ବୈଦ୍ୟନାଥାୟ ନମଃ।
ଓମ୍ କେଦାରନାଥାୟ ନମଃ।
ଓମ୍ ତ୍ର୍ୟମ୍ବକେଶ୍ୱରାୟ ନମଃ।
ଓମ୍ ନାଗେଶ୍ୱରାୟ ନମଃ।
ଓମ୍ ଓମ୍କାରେଶ୍ୱରାୟ ନମଃ।
ଓମ୍ ବୈଦ୍ୟନାଥାୟ ନମଃ।
ଓମ୍ ମଲ୍ଲିକାର୍ଜୁନାୟ ନମଃ।
ଓମ୍ କେଦାରନାଥାୟ ନମଃ।
ଓମ୍ ନାଗେଶ୍ୱରାୟ ନମଃ।
ଓମ୍ ବୈଦ୍ୟନାଥାୟ ନମଃ।
ନନ୍ଦୁ, ଶିବ ଶଙ୍କର ଆମକୁ ଡାକୁଛନ୍ତି। ଆମକୁ ଯେମିତି ବି ହଉ ଘରୁ ବାହାରିକି ଯିବାକୁ ହିଁ ପଡ଼ିବ। ମୁଁ କହିଥିଲି ରୁଦ୍ରୀକୁ କିଛି ନା କିଛି ଗୋଟେ ଉପାୟ ବାହାର କରିବ। ସେ କ'ଣ କଲା କିଛି ନା କିଛି ବି ଜଣାପଡ଼ୁନି।
ଆରେ ଝିଟିପିଟି, ରୁଦ୍ରୀ ଏବେ କ'ଣ କରିବ? ସିଏ ଗୋଟେ ସାଧାରଣ ମଣିଷ। ଶକ୍ତି ତ ଆମ ପାଖରେ ଅଛି, ଯାହା କରିବାକୁ ହବ ଆମକୁ।
ହଁ ନନ୍ଦୁ, ତୁ ବି ତ ଗୋଟେ ଇଚ୍ଛାଧାରୀ ନାଗୁଣି ନା, ତୁ କିଛି ଗୋଟେ କର ଜଲ୍ଦି। ବୁଦ୍ଧି ଖଟ ନନ୍ଦୁ, ବୁଦ୍ଧି ଖଟ।
ଓମ୍ ତ୍ର୍ୟମ୍ବକେଶ୍ୱରାୟ ନମଃ। ଓମ୍ କାଶୀ ବିଶ୍ୱନାଥାୟ ନମଃ। ଓମ୍ ଭୀମଶଙ୍କରାୟ ନମଃ। ଓମ୍ ମଲ୍ଲିକାର୍ଜୁନାୟ ନମଃ।
ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶୁଣ, ଯେତେ ଯାହା ହେଇଯାଉ ପଛେ କେହି ବି ଜପ ବନ୍ଦ କରନି, ସମସ୍ତେ ଜପ କର। ମତେ ଲାଗୁଛି ସେ ଇଚ୍ଛାଧାରୀ ନାଗୁଣୀ ବୋଧେ ଇଆଡ଼େ ଆସିଲାଣି। ସିଏ ଆମ ଜପ ଭଙ୍ଗ କରିବାକୁ ଚାହୁଁଛି। କେହି ବି ଜପ ବନ୍ଦ କରନି, ସମସ୍ତେ ଜୋର ଜୋର ସେ ଜପ କର। ଓମ୍ କପିଳେଶ୍ୱରାୟ ନମଃ।
ଓମ୍ ସୋମନାଥାୟ ନମଃ।
ଓମ୍ ଲକ୍ଷେଶ୍ୱରାୟ ନମଃ।
निलिम्प निर्झरी विलोल वीचि वल्लरी विराजमान मूर्धनि धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ଏ ପାଣି ତ ଘର ଭିତରୁ ମାଡ଼ି ଆସିଲାଣି।
ହଁ, ଏଠି ତ ଆଉ ବସି ବି ହବନି।
ହଠାତ୍ ଇଏ ଅଦିନିଆ ବର୍ଷା କୋଉଠି ଥିଲା କେଜାଣି?
କେହି ବି ଜପ ବନ୍ଦ କରନି, ଜପ କର।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଘର ସବୁ କବାଟ ଝରକା ବନ୍ଦ କରିଦଉଛି।
ଶୁଣ, କେହି ବି ଜପ ବନ୍ଦ କରନି।
ରୁଦ୍ରୀ, ରୁଦ୍ରୀ, ଚାଲ, ମୁଁ ତୋତେ ସାହାଯ୍ୟ କରିଦଉଛି। ଦେଖୁନୁ କେତେ ଜୋରସେ ପବନ ହଉଛି, ତୁ ଏତେ ସବୁ ଝରକା କବାଟ ବନ୍ଦ କରିପାରିବୁନି, ଚାଲ।
ନାଇଁ ନାଇଁ ମଞ୍ଜରୀ, କିଛି ଦରକାର ନାହିଁ, ମୁଁ ଏଇଟା ବନ୍ଦ କରିଦେବି। ବରଂ ତମେ ଯାଇ ଉପରେ ସବୁ ଝରକା ଗୁଡ଼ା ବନ୍ଦ କରିଦିଅ।
ହଉ।
ରୁଦ୍ରୀ, ରୁଦ୍ରୀ, ଦେଖିକି ସାବଧାନ।
ତାକୁ କ'ଣ ସାବଧାନ କରାଉଛ ଅପା? ବରଂ ନିଜେ ସାବଧାନ ହେଇ ରୁହ। କି ବେଳରେ ଜପ କଲ ଯେ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି।
ହେ ଭଗବାନ, ଲାଗୁଛି ଅଦିନିଆ ବର୍ଷା ପାଣିରେ ଘରଟା ଭାସିଯିବ।
ଭାଉଜ, ତମେ ଆଦୌ ଚିନ୍ତା କରନି। ସବୁ ସେଇ ଶିବ ଶମ୍ଭୁଙ୍କର ଇଚ୍ଛା। ସେ ଯାହା ବି କରିବେ ଆମର ମଙ୍ଗଳ ପାଇଁ।
ଆରେ ବା, ମୋର ବାହାରକୁ ଯିବାର ଏବେ ସବୁ ରାସ୍ତା ସଫା ହେଇଗଲା। ଖାଲି ମୋ ଉପରେ ଯେମିତି କାହାର ସନ୍ଦେହ ନ ହଉ, ସେଇଟା ଦେଖିବାର ଅଛି।
ଯାଅ। ରୁଦ୍ରୀ, ଆଗକୁ ଆସନି, ପାଣିରେ କରେଣ୍ଟ ଅଛି।
ନାଗେଶ, ଯା। ଦେଖିକି ନାଗେଶ, ତାକୁ ବଞ୍ଚଉ ବଞ୍ଚଉ ତୋ ଯେମିତି କିଛି ନ ହୁଏ।
ଅପା, ସବୁବେଳେ ତମର ସେ ଅମଙ୍ଗଳିଆ କଥାବାର୍ତ୍ତା। ତମ ମନରେ କ'ଣ କେବେ ବି ଟିକେ ଭଲ ଚିନ୍ତା ଆସେନି?
ଆରେ, ଏତେ ଖରାପ ହେବାରେ କ'ଣ ଅଛି? ସେ ତ ଭଲ ପାଇଁ କହୁଛନ୍ତି ନା।
ଆରେ ନାଗେଶ, ଏମିତି ଅନେଇକି ଠିଆ ହେଇଛୁ କ'ଣ? ଯା।
ମୋହନ, କୁହୁ, ତମେ ଗୋଟେ କାମ କର, ସେ ମେନ୍ ସୁଇଚଟାକୁ ଅଫ୍ କର, ମୁଁ ରୁଦ୍ରୀଙ୍କୁ ତା ଭିତରୁ ବାହାର କରୁଛି। ହଁ, ଜଲ୍ଦି ଯାଅ।
ଏଇଟା ହିଁ ଠିକ୍ ମୌକା। ହଁ, ଏଇ ମୌକାରେ ମୁଁ ଏଠୁ ଚାଲିଯିବି।
ଏଇ ଝିଟିପିଟି ତ ଏଇଠୁ ଖସିକି ପଳେଇଲା, ମତେ ବି ଯିବାକୁ ହବ। ନାଇଁ, ମୁଁ ମୋ ଭଉଣୀକୁ ଏଇଠି ଏକୁଟିଆ ଛାଡ଼ି ଯାଇପାରିବିନି। ତାକୁ ସାହାଯ୍ୟ କରିବା ପାଇଁ ମତେ ଏଇଠି ରହିବାକୁ ହବ।
ସରେ, ମୁଁ ଜିଦ୍ଦି କରନି, ମୁଁ କହୁଛି ନା ତମେ ଆସନି।
ମୁଁ ତମକୁ ଏ ଅବସ୍ଥାରେ କେମିତି ଛାଡ଼ି ଦେଇପାରିବି? ରୁହ, ମୁଁ ଆସୁଛି।
ଦୟାକରି ପଛକୁ ଫେରିଯାଅ।
ରୁଦ୍ରୀ, ତମେ ଚୁପ୍ ରୁହ, ମୁଁ ଆସୁଛି।
ହର ହର ମହାଦେବ, ବମ୍ ବମ୍ ଭୋଲେ। ହେ ଶିବ ଶମ୍ଭୁ, ମୁଁ ଆପଣଙ୍କର ଆରାଧନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ ଆଜି ଏଠିକି କେବଳ ଆପଣଙ୍କର ଆରାଧନା କରିବା ପାଇଁ ନୁହଁ, ବରଂ ସେ ରୁଦ୍ରୀ ଗୋଟାଏ ଇଚ୍ଛାଧାରୀ ନାଗୁଣୀ ନା ନୁହଁ ସେ କଥା ଜାଣିବା ପାଇଁ ବି ଆସିଛି। ସାହା ହୁଅ ଶିବ ଶମ୍ଭୁ, ସାହା ହୁଅ। ହର ହର ମହାଦେବ।
जटाटवीकलज्ज्वलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवः डमर्वयम् चकार चण्डताण्डवं तनोतु नः शिवः शिवं शिवः शिवं शिवः शिवम्।
ଶିବ ଶମ୍ଭୁଙ୍କ କୃପା, ଯାହା ହଉ ଅନ୍ଧାର ହେଇଗଲା, ନହେଲେ ତ ମୋ ମୁହଁରେ ସାପ କାତି ଦେଖି ସହରୀ ବାବୁ ଜାଣି ଯାଇଥାନ୍ତେ ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି।
Thank ଗଡ୍ ରୁଦ୍ରୀ, ତମର କିଛି ବି ହେଇନି।
କିଛି ହେଇଥାନ୍ତା। ତମେ ତ ଠିକ ସମୟ ଯାଇ ପହଞ୍ଚିଗଲ ନା ମତେ ବଞ୍ଚେଇବାକୁ।
ଦେଖ, ପୁଣି ବିପଦ ଆସିଗଲା। ସେ ଇଚ୍ଛାଧାରୀ ନାଗୁଣୀ ଶାନ୍ତିରେ ଟିକେ ପୂଜା ଶେଷ କରିବାକୁ ଦବନି ଅପା। ଆଉ ଯାହାର ବରଦାନ ପାଇବା କଥା ସେ ତ ପାଇସାରିଲାଣି। ମତେ କାହିଁ ଲାଗୁନି ଆଉ କାହାର ନମ୍ବର ଲାଗିବ କି ସେ ଇଚ୍ଛାଧାରୀ ନାଗୁଣୀ ସେଟା କରେଇଦବ। ଅବଶ୍ୟ ସେଇଟା ବି ଠିକ, ମୁଁ ଆଉ କୁନା ଆମେ ଦି ଜଣ ତ ମରିବାରୁ ବଞ୍ଚି ଯାଇଛୁ, ତାହେଲେ ସେ ଇଚ୍ଛାଧାରୀ ନାଗୁଣୀ କାହାକୁ ନ ମାରି କ'ଣ ଛାଡ଼ିଦବ? ନା, କାହାକୁ ନା ତ କାହାକୁ ବଳି ପଡ଼ିବାକୁ ହିଁ ପଡ଼ିବ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଆମମାନେ ଏଠି ବଳି ପଡ଼ିବା ପାଇଁ ଅଛୁ?
ବାଧ୍ୟ, ଆଉ କିଛି ଉପାୟ ନାହିଁ। ନାଇଁ, ମତେ ଏମିତି ଲାଗୁଛି। ଦେଖ, ଯଦି ତମ ପାଖରେ ଆଉ କିଛି ଉପାୟ ଥିବ ଚେଷ୍ଟା କର।
ଅଳକା ମାଇଁ, ତମେ ଟିକେ ବେଶୀ ହେଇଯାଉଛ। ଏବେ ଏଇ ସମୟରେ ଏସବୁ କଥା ଆଲୋଚନା କରିବା କ'ଣ ନିହାତି ଜରୁରୀ?
ବାପା, ମା, ଏବେ ଏସବୁ କଥା କହିବାର ସମୟ ନୁହେଁ।
ମୁଁ କ'ଣଟା ଏମିତି ଭୁଲ କହିଦେଲି ଯେ ତୁ ମତେ ଏତେ କଥା ଶୁଣଉଛୁ? ସେ କୁହୁ କଥାରେ ପଡ଼ି ତୁ ମତେ ଏତେ କଥା କହୁଛୁ ନା?
ଓହୋ, ବନ୍ଦ କର, ବନ୍ଦ କର ତମମାନେ ଏସବୁ। ଆମମାନେ ଏଠି କ'ଣ ପାଇଁ ଏକାଠି ହେଇଥିଲେ? କ'ଣ ପାଇଁ? ଏଇଥିପାଇଁ ନା? ଏବେ ଆମେ ସମସ୍ତେ ମିଶିକି ପୁଣି ଥରେ ଜପ କେମିତି ଆରମ୍ଭ କରିବା ସେ ବିଷୟରେ ଚିନ୍ତା କରିବା ଦରକାର। ଆଉ ତମେ ମାନେ?
ଅପା, ପୁଣି ଜପ? ନାଇଁ ନାଇଁ ନାଇଁ, ସେ ଜପ ନା ଧରନା। ଥରେ ତୋ ବୁଦ୍ଧିରେ ଜପ ଆରମ୍ଭ କଲୁ, ଦେଖ ସୁନାମି କେମିତି ମାଡ଼ି ଆସିଲା। ପୁଣି ଜପ, ଆଉ ସେସବୁ ହେଇପାରିବନି।
କାହିଁକି ହେଇପାରିବନି? ଯଦି ଠାକୁରଙ୍କ ପାଖରେ ମନ ଥିବ ତାହେଲେ ସବୁ ହେଇପାରିବ।
ତମେ ଠାକୁରଙ୍କ ବଡ଼ ଭକ୍ତ ତ, ତମେ ତମର ପୂଜା କର। ହେ ଆସମ।
ଆରେ ମୋ କଥା ତ ଟିକେ ଶୁଣ।
ସେମାନେ ତ ପଳେଇଲେ ଭାଉଜ, ଆମେ ଏଠି ରହିକି ଲାଭ କ'ଣ? ଆମେ ବି ଯାଉଛୁ।
ବିଶାଲ, ତମେ ବି?
ଥରେ ବିଘ୍ନ ଘଟି ସାରିଛି ମାନେ ଏଠି ରହିକି କିଛି ଲାଭ ନାହିଁ। ଚାଲ ରାକ୍ଷୀ, ଆସ।
ମାଇଁ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ସେମାନେ ଯାଆନ୍ତୁ, ଆମେ ସମସ୍ତେ ଅଛୁ ପରା। ଚାଲ ଆମେ ସମସ୍ତେ ମିଶିକି ଆଉ ଥରେ ମନ୍ତ୍ର ଜପ ଆରମ୍ଭ କରିବା।
ଥାଉ କୁହୁ, ସମସ୍ତେ ଏକାଠି ଥିଲେ ଶାନ୍ତି ମିଳେ। ତମେମାନେ ସବୁ ନିଜ ନିଜ ରୁମକୁ ଯାଅ।
କୁହୁ ମୋହନ, ଗୋଟେ କାମ କର, ରୁମକୁ ଯିବା ଆଗରୁ ସେ ମେନ୍ ସୁଇଚଟା ଅନ୍ କରିଦିଅ, ମୁଁ ସେ ୱାୟାରଟା ହଟେଇ ଦେଉଛି।
ତୁ ମନ୍ଦିରକୁ ଯା, ମୁଁ ଯାଇ ପହଞ୍ଚୁଛି।
ନା ରୁଦ୍ରୀ, ଆମେ ଏକା ସାଙ୍ଗେ ଯିବା।
ନନ୍ଦୁ, ବୁଝିବାକୁ ଟିକେ ଚେଷ୍ଟା କର, ଜମାରୁ ବି ଜିଦି କରନି। ଦେଖ ମାମା, ଆମେ ଯଦି ଏକା ସାଙ୍ଗରେ ଘରୁ ଯିବା ତାହେଲେ ଘର ଲୋକ ଆମ ଉପରେ ସନ୍ଦେହ କରିବେ। ସେଇଥିପାଇଁ କହୁଛି, ତୁ ଆଗ ଯା, ମୁଁ ଯାଇ ମନ୍ଦିରରେ ପହଞ୍ଚିଯିବି।
ହେଲେ ସେ ଝିଟିପିଟି ତ ସେଇଠି ଥିବ, ତୁ ଯିବୁ କେମିତି?